ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯଦି ଆପଣ କଲେଜରେ କିଛି ପ୍ରୋବ୍ଲେମ ଅଛି କିମ୍ବା ଆପଣଙ୍କର ଫ୍ୟାକଲ୍ଟି ମାନେ ପାଠ ପଢ଼ଉନାହାନ୍ତି କିମ୍ବା ତୁମ କଲେଜରେ କୌଣସି ଗୋଟେ କୋର୍ସ ଯୋଉଠିକି ତୁମ ପାଖ କଲେଜରେ କୋର୍ସଟେ ନାହିଁ, ତୁମ କୋର୍ସ ପାଇଁ ତୁମେ ଚାହୁଁଛ କରିବା ପାଇଁ, କିନ୍ତୁ ଯେହେତୁ ତୁମ ପାଖ କଲେଜରେ କୌଣସି କୋର୍ସଟି ସେଇ କୋର୍ସଟି ନାହିଁ, ଏଡ୍ ନାହିଁ, ତ ତୁମେ କରିପାରୁନ। ତ ସେଥିପାଇଁ ହାୟର ଏଜୁକେସନାଲ ଡିପାର୍ଟମେଣ୍ଟ କଣ କରିଛନ୍ତି? ଗୋଟିଏ ଗୁଗଲ ଫର୍ମ ଲଞ୍ଚ କରିଛନ୍ତି, ଯୋଉଥିରେ କି ତୁମ ତୁମର ପ୍ରୋବ୍ଲେମକୁ ତାଙ୍କ ପାଖକୁ ପଠେଇ ପାରିବ, ଯୋଉଥିରେ କି ତୁମେ ତୁମ ପ୍ରୋବ୍ଲେମ ଲେଖି ସବମିଟ କଲେ ତ ସେ ତୁମ ଆନ୍ସରଟି ତାଙ୍କ ପାଖକୁ ଯିବ ଆଉ ସେମାନେ ଦେଖିବେ। ଯଦି ତୁମର ଆନ୍ସରଟି ତାଙ୍କୁ ସାଟିସ୍ଫାଏ ଲାଗେ, ତାହେଲେ ତୁମ ଆନ୍ସର ଅନୁସାରେ ସେମାନେ, ତୁମ ଫିଡବ୍ୟାକ୍ ଅନୁସାରେ ସେମାନେ ତୁମକୁ ତୁମ କଲେଜରେ ଯୋଉ କୋର୍ସଟି ନାହିଁ ତାକୁ ଏଡ୍ କରିପାରନ୍ତି। ନହେଲେ ତୁମ ଫ୍ୟାକଲ୍ଟି ଯଦି ପାଠ ନ ପଢଉଥିବେ, ତାଙ୍କୁ ସେମାନେ ଅଲଗା କୋଉ କଲେଜକୁ ସ୍ଥାନାନ୍ତର କରିପାରନ୍ତି। ତ ସେଇ ବିଷୟରେ ତମ କଲେଜର କୌଣସି ପ୍ରୋବ୍ଲେମ ଥିଲେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରନ୍ତି। ସେଥିପାଇଁ ଗୋଟେ ଗୁଗଲ ଫର୍ମ ତମର ଆମର ହାୟର ଏଜୁକେସନାଲ ଡିପାର୍ଟମେଣ୍ଟ ଲଞ୍ଚ କରିଛି। ତ ସେଇ ବିଷୟରେ ଆଜି ଆମେ ଜାଣିବା, ତ କେମିତି କଣ ସେ ଫର୍ମଟିକୁ ଆପଣମାନେ ଭରିବେ। ଦେଖନ୍ତୁ, ପ୍ରଥମେ କଣ କରିବେ ନା, ଏଇ ଲିଙ୍କଟିକୁ ମୁଁ ତୁମକୁ ଦେଇଦେବି ଡେସ୍କ୍ରିପସନ ବକ୍ସରେ। ଡେସ୍କ୍ରିପସନ ବକ୍ସ ତୁମେ ଏଇ ଲିଙ୍କଟିକୁ ଯାଇ ଭରିପାରିବ ଏଇ ଗୁଗଲ ଫର୍ମଟିକୁ। ଦେଖ, ପ୍ରଥମେ ତୁମର କଲେଜ ନାମ କିମ୍ବା ତୁମ ୟୁନିଭର୍ସିଟି ଯୋଉଠି ପଢୁଛ ତା ନାଁ ଦେଇଦେଲ। ନେକ୍ସଟ ତୁମର ଡିପାର୍ଟମେଣ୍ଟ ଦେଇଦେଲ, ଆର୍ଟସ, ସାଇନ୍ସ, କମର୍ସ, ସାଂସ୍କ୍ରିଟ, ଯାହା ବି ତୁମ ଡିପାର୍ଟମେଣ୍ଟ ଅଛି ତୁମ ଡିପାର୍ଟମେଣ୍ଟକୁ ଦେଇଦେବ। ନେକ୍ସଟ ତୁମର ସବଜେକ୍ଟ କଣ ଅଛି ଦେଖନ୍ତୁ, ଆର୍ଟସ କିମ୍ବା ସାଇନ୍ସ କିମ୍ବା ତୁମର ସବଜେକ୍ଟ ଯୋଉଟା ଅଛି ତାକୁ ତୁମେ ଦେଇଦେଲ। ଦେଖନ୍ତୁ, କଲେଜ ରୋଲ ନମ୍ବରଟି ଦେଇଦେବେ। ନେକ୍ସଟ କଣ? ଇୟର ଅଫ ଆଡମିସନ, କେବେ ତୁମେ ଆଡମିସନ କରିଥିଲ ତାକୁ ଦେଇଦେଲ। ନେକ୍ସଟ ତୁମର ଇମେଲ ଆଇଡିଟିକୁ ଦେଇଦେବ। ନେକ୍ସଟ ତୁମର କଣ୍ଟାକ୍ଟ ନମ୍ବରଟିକୁ ଦେଇଦେବ। ଦେଖନ୍ତୁ, ନେକ୍ସଟ ତମର ପରଫର୍ମାନ୍ସ, ଇନଷ୍ଟିଚ୍ୟୁଟର ପରଫର୍ମାନ୍ସ କେମିତି ଅଛି ତାକୁ ଓଭରଅଲ ପରଫର୍ମାନ୍ସ ଦେଖ, ତୁମକୁ ଏଠି ରେଟିଂ ଦିଆହେଇଛି 1ରୁ 5 ଭିତରେ, ତୁମ ଅତି ଭଲ ହଉଛି 5, ଅତି ଖରାପ ହଉଛି 1। ତ ଏଠି ତୁମେ ରେଟିଂ ଦେଇପାରିବ। ଦେଖନ୍ତୁ, ତାପରେ ତମର ଇନଷ୍ଟିଚ୍ୟୁସନ କୌଣସି କୋର୍ସ ଯଦି ନାହିଁ, ତୁମେ ଏଠି ଦେଖ ଦେଇପାରିବ କୋର୍ସଟି, ତମର କୋଉ କୋର୍ସଟି ନାହିଁ ତୁମେ ଚାହୁଁଛ ଯଦି ଏଠି ତୁମେ ସଜେଷ୍ଟ କରିପାରିବ। ନେକ୍ସଟ ତୁମର କଣ ଦେଖ, ଯଦି ଲାଇବ୍ରେରୀ ନାହିଁ, କୌଣସି ଫେସିଲିଟିଜ ନାହିଁ, ତ କିଛି ଅସୁବିଧା ଅଛି, ତ ତା ମଧ୍ୟ ତୁମେ ଏଠି ଭରିପାରିବ। ଦେଖନ୍ତୁ, ତାପରେ ଫ୍ୟାକଲ୍ଟି ଦେଖନ୍ତୁ, ଫ୍ୟାକଲ୍ଟି ଯଦି ତୁମର ଭଲ ନାହାନ୍ତି କିଛି କିମ୍ବା ଫ୍ୟାକଲ୍ଟି ନାହାନ୍ତି ତୁମର କିମ୍ବା ପଢଉନାହାନ୍ତି ଅଛନ୍ତି, ତ ତାଙ୍କ ବିଷୟରେ ତୁମେ ଏଠି ଚାହିଁଲେ କମ୍ପ୍ଲେନ କରିପାରିବ। ଦେଖନ୍ତୁ, ଏଠି ତୁମ ତ ପ୍ରିଫରେନ୍ସ ଦେଇପାରିବ, ତ କେମିତି ଅଛନ୍ତି ତମ ଫ୍ୟାକଲ୍ଟି, ଭଲ କି ଖରାପ, ସେ ବିଷୟରେ ବି ତୁମେ ଏଠି ଦେଇପାରିବ। ଦେଖନ୍ତୁ, 7 ଘଣ୍ଟା କଲେଜରେ ରହୁଛନ୍ତି କି ନାହିଁ, ତ ସେଟା ବି ଦେଇପାରିବ। ତମ ଫ୍ୟାକଲ୍ଟି ମାନେ ତ ରହୁଛନ୍ତି କି ନାହିଁ ସେଟା ବି ଦେଇପାରିବ। ଦେଖନ୍ତୁ, ନେକ୍ସଟ କଣ କରୁଛ? Faculty performance, please share the name of the faculty. ଯଦି ତମର କୌଣସି ସାର୍ କିମ୍ବା କୌଣସି ଲାଇବ୍ରେରୀରେ କୌଣସି ସାର୍ କିମ୍ବା କେହି ବି ରହୁନାହାନ୍ତି ତମ କଲେଜ ଷ୍ଟାଫ, ତୁମେ ଏଇଠି ତାଙ୍କର ନାଁଟିକୁ ଲେଖିକି ଦେଇପାରିବ, ରେକମେଣ୍ଡ କରିପାରିବ କି ଏଇ ସାର୍ ଆମକୁ ଆମର ପ୍ରୋବ୍ଲେମ ହଉଛି। ନେକ୍ସଟ ଦେଖନ୍ତୁ, ତାଙ୍କର ପରଫର୍ମାନ୍ସ ଉପରେ ସମସ୍ତ ପ୍ରକାର ଡିଟେଲ୍ସ ତୁମେ ଏଇଠି ଭରିପାରିବ। ଦେଖନ୍ତୁ, ଏଇଭଳି ତୁମେ 18ଟି ପ୍ରୋବ୍ଲେମ ପାଇଁ ଭରିପାରିବ। ଭରି ସାରିଲା ପରେ ତୁମେ କଣ କରିବ ନା, ଫର୍ମଟିକୁ ସବମିଟ କରିଦବ। ଫର୍ମଟିକୁ ସବମିଟ କରିଦେଲେ କଣ ହବ ନା, ସେଟା ହାୟର ଏଜୁକେସନାଲ ଡିପାର୍ଟମେଣ୍ଟ ପାଖକୁ ପଳେଇବ। ତ ଦେଖିବେ ସେମାନେ ଧର ତୁମ କଲେଜର ସେମ୍ ପ୍ରୋବ୍ଲେମ 100 ପିଲା, ଦେଖନ୍ତୁ, ତୁମର କଲେଜର ଧର 100 ଜଣ ପିଲାଙ୍କର ସେମ୍ ପ୍ରୋବ୍ଲେମ ଆସିଲା, ତ ସେଠି କଣ ହବ ନା, ସେମାନେ ସେଇ ବିଷୟରେ ଧ୍ୟାନ ଦେବେ କି ଏଇ ପ୍ରୋବ୍ଲେମଟା କାହିଁକି ପରସିଷ୍ଟ କରୁଛି, କି ସବୁ ପିଲାଙ୍କର ଏଇ ପ୍ରୋବ୍ଲେମଟି ଅଛି, କି ଲାଇବ୍ରେରୀ ନାହିଁ ତୁମର କିମ୍ବା ତୁମର ଖେଳ ପଡିଆ ନାହିଁ, ତ ସେଇଟାକୁ ସେମାନେ କଣ କରିବେ ନା, ତମ ତା ବିଷୟରେ ସେମାନେ ଧ୍ୟାନ ଦେବେ। ତ ସେ ଏହା ହଉଛି ଆଜିର ଅପଡେଟ। ତ ଯଦି ଆପଣମାନେ ଚାହୁଁଛନ୍ତି ଆମ ନିଜ କଲେଜ ବିଷୟରେ କିଛି ଫିଡବ୍ୟାକ୍ ଦେବା ପାଇଁ, ତ ଦେଇପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଯଦି କେବେ ସ୍କଲାରସିପ ଅପଡେଟ୍ କିମ୍ବା କୌଣସି ଟେକ୍ନିକାଲ ଅପଡେଟ୍ ଆସେ, ମୁଁ ତୁମକୁ ଜଣେଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ମୁଁ ଏଇ ଯୋଉ ଲିଙ୍କଟି, ଗୁଗଲ ଫର୍ମର ଲିଙ୍କଟିକୁ ମୁଁ ତୁମକୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ସେଠୁ ଯାଇକି ତୁମେ ଏଇ ଲିଙ୍କଟିକୁ କରିପାରିବ। ଧନ୍ୟବାଦ।